ଚିନି ମହୁ ଆଉ ଚିନି ମିଶେଇ ଦିଆ ସେଇଟା ଖାଇ ସେମାନେ ବର୍ତ୍ତମାନ ତ ଫୁଲ ନାହିଁ, ସେଇ ସେଥିପାଇଁ।
ଫୁଲ ନାହିଁ ନା? ଏଇ ମାସଟା ଲାଷ୍ଟ, ଆଉ ଆର ମାସଠାରୁ ଆଉ ତାଙ୍କୁ ଦିଆଯିବନି। ଆଉ ଆର ମାସଠାରୁ ଫୁଲ ଆସିଯିବ।
ଏ ତ ମାରିବାର ନାହିଁ।
ନା, ମାରିବେ କାହିଁକି?
ପରିଚିତ ହେଲେ ମାରିବେ। ପରିଚିତ ନ ହେବା ପର୍ଯ୍ୟନ୍ତ ମାଡ଼ ଖାଇବେ। ପରିଚିତ ହେଲା ପରେ।
ଧର ଏଇଟାକୁ କାଢ଼ିବେ।
ବୁଝିଲେ?
ଏଇଟା ୟୁଟ୍ୟୁବ ଓଟିଭିରୁ ଆସି।
ଆଜି ବା ଦେଖିଥିଲି, ୟୁଟ୍ୟୁବ ବାଲା ଆସିଥିଲେ, ନେଇକି ଯାଇଛନ୍ତି।
ମୋବାଇଲଟା ଦେଖିବୁ, ଏ ଖାଲି କାର୍ଡ଼ଟା କାଢ଼।
ଏଇଟା ଖାଲି।
ଏ କରିନାହାନ୍ତି।
ସେଟା ଫେଣା ତିଆରି ହୁଏ।
ଫେଣା ତିଆରି ହେବ ବୋଲି।
ଏ ଉପରେ ମହୁ କଲେନି, ମହୁ ରହିଲାଣି, ଦେଖୁନାହାନ୍ତି, ଦେଖନ୍ତୁ। ଏ ଯେଉଁ ସିଲ୍ କରିଛନ୍ତି, ସେଭଳିଆ ସିଲ୍ ସିଏ କରିଦେବେ।
ଆଜ୍ଞା।
ସେଥିପାଇଁ ଏକ୍ସଟ୍ରା ବାକ୍ସ ଇଏ ଦିଆଯାଏ।
ଆମ ବାକ୍ସଟା କୋଉଠି ଅଛି?
ତମର ସେପଟରେ ବସିଛି, ପୋଖରୀ ପାଖରେ।
ନେଇ ଆସିଥିଲି ଏଇଠି ପୋକ ଗୁଡ଼ିକୁ ତାଙ୍କୁ ଧରେଇ।
ଏଣି ଘୁଞ୍ଚେଇ ଆଉ ଗୋଟେ କାର୍ଡ଼ ଏଣି ଘୁଞ୍ଚା।
ଆଉ କରିବେ?
ସେଇ ନା, ସେଇ
ନା, ଆଉ ଗୋଟେ ନାହିଁ, ଆଉ ଦରକାର ନାହିଁ।
ଆଉ ଗୋଟେ କାଢ଼। ଏଇଟା ଉଠାନ୍ତୁ, ଫଟୋ ଉଠାନ୍ତୁ।
ଏସବୁ ଅଣ୍ଡା ଗୁଡ଼ା।
ଆଚ୍ଛା, ଛୁଆ ସୃଷ୍ଟି ହେବେ।
ଏ ଯେଉଁ ଡ୍ରୋନ୍ କୁହନ୍ତି ଆପଣଙ୍କ ଭାଷାର ସେଇ।
ଆଜ୍ଞା।
ଚଳ ଗୋପୀନାଥ ମହୁ ପାଇକି ବାକ୍ସ ପଇସା ଉଠି ସାରିଲାଣି ତାଙ୍କର।
ହଁ, ସେ ଯେଉଁ ଆମର ତିଆଡ଼ି ସାହି ବୋଲି ଆମେ କହୁ।
ତିଆଡ଼ି
ତାଙ୍କର ଉଠି ସାରିଲାଣି ପଇସା, ଲାଭ କରିସାରିଲେଣି। ଜାନୁଆରୀ ଠାରୁ ମହୁ ବାହାରିବ। ଆମ୍ବ ବଉଳ।
ଆମର ଫେଣା ହେ କରିସାରିଲେଣି ନା ସବୁ?
ନା।
ପୋକ କମିଯାଇଛି, ପୋକ ହଉଥିବ।
ପୋକ କମୁଛନ୍ତି ଖାଇବା ଇଏ ପାଇଁ।
ହଁ?
ପୋକ ଏମିତି କମୁଛନ୍ତି ନା।
ଓହୋ।
ଏ ବଢ଼ିବ ଆର ମାସଠାରୁ।
ଡିସେମ୍ବର ଲାଷ୍ଟ ଆଡ଼କୁ।
ପୋକ ଆରମ୍ଭ।
ଡିସେମ୍ବର ଲାଷ୍ଟ ଆଡ଼କୁ।
ବାନ୍ଧିବା କାହିଁ, ଖୋଲା ଥାଉ, ଖାଇତେ ଖାଇବେ ତ।
ଦେଖିବେ ମାନେ।